ଦ୍ୱିତୀୟ ଅଧ୍ୟାୟ। ବର୍ତ୍ତମାନ ଆମେ ସରଳ କର କରିବା। 15 ଗୁଣନ 10 ହରଣ 2 ଯୋଗ 9 ବିଯୋଗ 3। ସରଳୀକରଣ ପଦ୍ଧତିରେ ପ୍ରଥମେ ହରଣ କରାଯାଏ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିଯୋଗ। ଏଇଭଳି ଗୋଟେ ପର୍ଯ୍ୟାୟ ପରେ ଗୋଟେ ପର୍ଯ୍ୟାୟ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଏଠାରେ ହରଣ କେଉଁଠି ଅଛି। 10 ହରଣ 2। ପ୍ରଥମେ ଏହାକୁ ସମାଧାନ କରିବା। ଯାହା ଅଛି ତାହା ଆମେ ଓହ୍ଲାଇବା। 15, ତାପରେ ଗୁଣ ଚିହ୍ନ ଦେବା। 10 ହରଣ 2 ସମାନ 2 ପଞ୍ଚା 10, ତ ଆମେ ଲେଖିବା ଏଠି 5। ତାପରେ ଯାହା ଅଛି ତାହା ଲେଖିବା, ଯୋଗ 9 ବିଯୋଗ 3। ସେହିପରି ଏବେ ଦେଖିବା ଆମେ ଗୁଣନ କରିବା। 15 ପଞ୍ଚା 75, ଏଠି ଲେଖିବା ଆମେ 75, ତାପରେ ଯୋଗ 9 ବିଯୋଗ 3। ବର୍ତ୍ତମାନ ହରଣ ଗୁଣନ ସରିଲା ପରେ ଆମେ ଯୋଗକୁ ଆସିବା। ଆମେ ଯୋଗ କରିବା 75 ଆଉ 9। 75 ଯୋଗ 9, 9 5 14, 4 ହାତରେ ହେଲା 1, 7 1 8, ତ ଆମେ ପାଇଲୁ 84। 75 ଯୋଗ 9 ସମାନ 84। ବିଯୋଗ 3 କରିବା। ବର୍ତ୍ତମାନ 84ରୁ 3 ବିଯୋଗ କରିବା। 4ରୁ 3 ଗଲେ 1, 8, ତାହେଲେ ଆମର ହେଲା 81। ଏଇଟା ହେଉଛି ଆମର ଉତ୍ତର।